ସାଙ୍ଗରେ ଅଛନ୍ତି। ଯଦି ଦୁଇ ଜଣ ଯାକ ଆମେ ମିଶିବା, ଯୁବ ପ୍ରତିଭା ସାଙ୍ଗରେ ବୟସ୍କର ଅନୁଭବ ଏବଂ ଆଦର୍ଶ ମିଶିବ, ତାହେଲେ ସମାଜର ପରିବର୍ତ୍ତନ ଭଲ ହବ ଏବଂ ଭଲ ଆଡ଼କୁ ଆମେ ଯିବା।
ଓଡ଼ିଶାରେ ତିନୋଟି ଆନ୍ଦୋଳନ ଆଜ୍ଞା ଚାଲିଛି, ଭାଷା, ନିଶା, ଚଷା। ଏ ତିନିଟାଙ୍କ ଆନ୍ଦୋଳନ ପାଇଁ ଆଇନ କାନୁନ ଯାହା କିଛି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛି, ସେ ହେଉଛି ନବକୃଷ୍ଣ ଚୌଧୁରୀ। ଜମିଦାରୀ ଉଚ୍ଛେଦ କରି ଚଷା ମାନଙ୍କୁ ବଞ୍ଚେଇଲେ। ଆପଣମାନେ ଆଜିକାଲିକାର ଲୋକମାନେ ତ ବୁଝିପାରିବେ ଜମିଦାରୀ।
ଏବଂ ଏଠାରେ ସଭାକୁ ସଫଳ କରିଥିବା ବହୁ ବରିଷ୍ଠ ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ମା ମାନେ ଉପସ୍ଥିତ ଅଛନ୍ତି, ଯୁବବନ୍ଧୁ।
ପ୍ରାକୃତିକ ପରିବେଶ ତାକୁ ସେ ପକାଇଦେଲା। ଇଏ ହେଉଛି ଆଜିର ପ୍ରଶ୍ନ। 2 ବର୍ଷ ତଳେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆମର ଗୋଟେ ଏଇରକମ କର୍ମଶାଳା